ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମୁଁ ହୋମ୍ ଡେକୋରେସନ୍ ପାଇଁ କ'ଣ କ'ଣ ତିଆରି କରିଛି ଆଉ କିପରି ତିଆରି କଲି, ସେସବୁ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ଦେଖିବା। 2016 ମସିହାରେ ସେତେବେଳେ ଛୁଆ ଛୋଟ ଥିଲେ ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ବନେଇଥିଲି। ସମୟ ମିଳୁଥିଲା, ସେତେବେଳେ ମୁଁ ବନଉଥିଲି। ଏଟା ବି ଗୋଟେ ଡିଜାଇନ୍ ଅଛି, ଏଇଟା କୁର୍ସିଆରେ ବନା ହେଉଛି। ଦେଖନ୍ତୁ, ଏଇଟା ମୁଁ ସିଲ୍କି କପଡ଼ାରେ ତିଆରି କରିଛି। ଏଇଟା କୁସନ୍ ମାନେ ସୋଫା ଉପରେ କୁସନ୍ ଇଏରେ ରଖିବା ପାଇଁ ଏଇଟା ତିଆରି କରିଛି। ଏଥିରେ ବଟନ୍ ଲାଗିଛି, ଏଥିରେ ଡିଜାଇନ୍ ହେଇଛି। ଏଇଟା ଯେତେବେଳେ ପିଲା ଛୋଟ ଥିଲା ସେତେବେଳେ ଏଇଟା କ୍ରୁଶରେ ମୁଁ ବନେଇଥିଲି ହେଡ୍ ସ୍କାର୍ଫ। ବର୍ତ୍ତମାନ ତ ଏଗୁଡ଼ା ସବୁ ଚାଲୁନି, ଏ ସେତେବେଳେ ବନା ହେଇଥିଲା। ଆଉ ଏଇଟା ଗୋଟେ ବନେଇଥିଲି ସେମିତି ଡବଲ ଉଲ୍ କଲରରେ, ଟେବୁଲ ଉପରେ ପକେଇବା ପାଇଁ। ଏଟା ବି ଗୋଟେ ବନା ହେଇଛି ଟାୱେଲରେ, ଏଥିରେ ସୂତା କଢ଼ା ହେଇକି ଏଥିରେ ଉଲରେ ବୁଣା ହେଇକିରି ଏଟା ଗୋଟେ ଡିଜାଇନ ବନା ହେଇଛି।
ମୁଁ ଆସିଗଲି ଦୋକାନରେ। ବେପାର ତ କରିକି ଆଇଲି, ପଇସା ସବୁ ପକେଟରେ ରଖିଛି।
पैसा ही पैसा होगा।
ଆଉ କୋଉଦିନ ଚିକେନ ବିରିୟାନୀ ପାର୍ଟି?
ଚିକେନ ବିରିୟାନୀ ପାର୍ଟିଟା ମଙ୍ଗଳବାର ରଖିବା ନା ମଙ୍ଗଳବାର ହବନି, ବୁଧବାର ରଖିବା।
ମଙ୍ଗଳବାର କେହି ଖାଇବେ ନାହିଁ।
ମଙ୍ଗଳବାର ଆଇଁଷ ବି ଖାଇବେନି ନା ଆମ ଘରେ। ନାଇଁ, ବୁଧବାର ରଖିବା। ଶୀତ ହଉଛି, କବାଟ ଦେଇଦେବି, ପବନଟା ଜୋର ଲାଗୁଛି ସେପଟେ।
ହଉ।
ଆଉ ମୁଁ ବନା ହେଇଛି ଡିଜାଇନ। ଏଇଟା କାଠର ଫ୍ରେମରେ ତିଆରି ହେଇକି କଣ୍ଟା ପିଟା ହେଇକି ଏଇଟା ସେଥିରେ ବନା ହେଇଛି। ଦେଖନ୍ତୁ, ଏଟା ବି ଟାୱାରର ଗୋଟେ ଡିଜାଇନ। ଯେତେବେଳେ ସମୟ ପାଉଥିଲି ସେତେବେଳେ ବସିକି ବନାଉଥିଲି। ଆଉ ଏଟା ବି ଗୋଟେ ମାଇକ୍ରୋ ରସିରେ ଏଇଟା ସବୁ ବ୍ୟାଗ୍ ବନାଉଥିଲି। ଏଟା ଦେଖନ୍ତୁ, ଏଟା ବି ଗୋଟେ ଡିଜାଇନ, ଇଏ ବି ଗୋଟେ ଡିଜାଇନ, ଏଇଟା ବି ଗୋଟେ ଡିଜାଇନ, ସେମ୍ ଡିଜାଇନ, ଇଏ ଗୋଟେ ଡିଜାଇନ। ଏଟାରେ ଅଖାରେ ଏଇଟା ବୁଣା ହେଇଛି, ଛୋଟ ଅଖାରେ ଏ ଡିଜାଇନ। ଏଟା ବି ସେଇ ଛୋଟ ଫ୍ରେମ୍ ତିଆରି ହେଇଛି। ଏ ଛୋଟ ମାଳିରେ ଏଇଟା ସବୁ ମୁଁ ବନେଇଛି। ପ୍ଲାଷ୍ଟିକ ରସି ସୂତାରେ ଆଉ ଛୋଟ ମାଳିରେ ଏଇଟା ବନା ହେଇଛି। ଏଟା ବି ସେ ମାଇକ୍ରୋ ରସିରେ ଏଟା ବି ମିରର ଦେଇକି ବନା ହେଇଛି। ଇଏ ବି ଗୋଟେ ଡିଜାଇନ। ସେଟା ଦିଲ ଡିଜାଇନ ଥିଲା, ଏଟା ରାଉଣ୍ଡ ଡିଜାଇନ ଅଛି ମିରର। ଏଟା ବି ସେଇ କାଠ ଫ୍ରେମ୍ର ବନା ହେଇଛି। ଏଇଟା ଦେଖନ୍ତୁ, ସେ ଯେଉଁ ମାଇକ୍ରୋ ରସିରେ ଏଟା ମୁଁ ବନେଇଛି ସାଇଡ଼ରେ, ଡୋର୍ ସାଇଡ଼ରେ ଲଗେଇବା ପାଇଁ। ଏଟା ଆପଣ ଫୁଲ ଗୁଲଦସ୍ତା ରଖିପାରିବେ, କିଛି ବି ଡିଜାଇନ ଏଥିରେ ରଖିପାରିବେ। ଏଇଟା ଦେଖନ୍ତୁ, ମାଳିରେ ତୁଳସୀ ଗଛ ବନେଇଛି। ଏଇଟା ଗଣେଶଙ୍କର ବନେଇଛି। ଆଉ ଏଇଟା ହେଉଛି ବଡ଼ କୁକୁର ବନେଇଛି। ଏଇଟା ଚେୟାର ଟେବୁଲ ବନେଇଛି। ଏଇଟା ଛୋଟ ବନେଇଛି। ଏଇଟା ଟେଡ଼ିର ବି ଛୋଟ କୁକୁର ବନେଇଛି। ମାଳିରେ ଏଇଟା ଶୁଭ ଲାଭ ବି ଏଇଟା ବନେଇଛି। ଏଇଟା ଦେଖନ୍ତୁ, ପ୍ରଜାପତି। ଦେଖନ୍ତୁ, ଏଇ ଯେଉଁ ମାଳିରେ ଯେଉଁ ଜିନିଷ ମୁଁ ବନଉଛି, ଏଗୁଡ଼ା ସବୁ ଏଇ ମାଳିର ସବୁ। ଏଇଟା ମୁଁ ଏଠି ବନେଇ ନଥିଲି, ଏଠି ଆମର ଏପଟେ ମିଳେନି।
ମୁଁ ହାଇଦ୍ରାବାଦରେ ବନେଇଥିଲି ସେତେବେଳେ। ଏଗୁଡ଼ା ସବୁ ଏଇ ୱେୟାରରେ ହିଁ ବନେଇ ହେଇଥିଲା। ଏଇଟା ନର୍ମାଲ୍ ସୂତାରେ ବନା ହେବନି, ଏଇଟା ପ୍ଲାଷ୍ଟିକ୍ ୱେୟାରରେ ଏଇଟା ସବୁ ବନା ହେଉଛି। ଏ ଟେଡି ଦେଖନ୍ତୁ, ଏଗୁଡ଼ା ୟାର ବି କପଡ଼ା ସେମିତି ସବୁ କିଣିକି ଆଣି ଏଇଟା ସବୁ ତିଆରି କରିକି ଏଇଟା ସବୁ ବନେଇଛି। ୟାର ନର୍ମାଲ୍ କଟିଂ ରହୁଥାଏ, କଟିଂ ଆଣି କଟିଂ ପକେଇକିରି ଆପଣ ଏଟାକୁ ତିଆରି କରିପାରିବେ। ସେତେବେଳେ ଏସବୁ ମିଳୁନଥିଲା ନା, ସେଥିପାଇଁ ମୁଁ ସବୁ ଘରେ ଆଣିକି ସବୁ ତିଆରି କରୁଥିଲି। ଏବେ ତ ସବୁ ନର୍ମାଲ୍ ବାହାରେ ସବୁ ମାର୍କେଟରେ ମିଳିଯାଉଛି, ସେଥିପାଇଁ ଏବେ ଆଉ କିଛି ପ୍ରୋବ୍ଲେମ୍ ହେଉନି। ଏ ଡିଜାଇନ୍ ସବୁ ମୁଁ ବନେଇଛି। ପ୍ରଥମେ ହାତରେ ପେନ୍ରେ ଆଙ୍କିଛି, ତାପରେ ଏ ଫ୍ରେମ୍ ଲଗେଇକିରି ଏ ଉଲ୍ରେ ସବୁ ଡବଲ୍ କଲର୍ ଉଲ୍ରେ ସବୁ ମୁଁ ବନେଇଛି। ଏଇଟା ତ ଆମ ଏଠି ମିଳୁନି, ଏଇଟା ମୁଁ ବାହାରୁ ମଗେଇକିରି ଏଇଟା ସବୁ ବନେଇଥିଲି। ଦେଖନ୍ତୁ, ଏଇସବୁ ମାଇକ୍ରୋ ରସିରେ ମୁଁ ଏସବୁ ତିଆରି କରୁଛି। ବର୍ତ୍ତମାନ ବି ଗୋଟେ ତିଆରି କରୁଛି ଅଧା। ଏଥିରେ ରିଙ୍ଗ ଗୋଟେ ଦେଇଛି। ଏଇଟା ମୁଁ କରୁଛି ଚାବି ରିଙ୍ଗ ପାଇଁ, ଚାବି ରଖିବା ପାଇଁ ଚାବି ଏଇଟା ଗୋଟେ କରୁଛି ଡିଜାଇନ୍। ଆଉ ଏଇଟା ଗୋଟେ ଡିଜାଇନ୍ ମୁଁ କରୁଛି। ଏଥିରେ ସବୁ ଏମିତି ମାଳି, ଏଥିରେ କାଠି, ମିରର ବି ସେମିତି ମିରର କାଟିକିରି ଆଣି ମିରର ବି ଲଗେଇଛି। ଏସବୁ ଏଥିରେ ବି ସବୁ ଗୋଡ଼ି ଲାଗିଛି। ଏଇଟା ସବୁ ଏଥିରେ ଆପଣ ରଖିପାରିବେ, ମୋବାଇଲ ରଖିପାରିବେ, ପାନିଆ ରଖିପାରିବେ, ଯେକୌଣସି ଜିନିଷ ବି ଆପଣ ଏଥିରେ ରଖିପାରିବେ। ଆଉ ଏଥିରେ ମୁଁ ଦେଇଛି ନନ୍ ୟୁଜ୍ ଚୁଡ଼ି। ଏଥିରେ ଆପଣ ଫୋପାଡ଼ିବେନି, ନ ଫୋପାଡ଼ିକି ଏଟା ବି ଆପଣଙ୍କର ୟୁଜ୍ ହେଇପାରିବ। ଦେଖନ୍ତୁ, ଯେମିତିକି ମୁଁ ଏ ବ୍ୟାଗ୍ ଗୋଟେ ତିଆରି, ଆପଣ ଏଥିରେ ମୁଁ ୟା ଭିତରେ ଅସ୍ତର କପଡ଼ା ଲଗେଇଛି, ଏଥିରେ ଚେନ୍ ବି ଲଗେଇଛି। ଏ ଦେଖନ୍ତୁ, ଚେନ୍ ଅଛି। ଆଉ ଭିତରେ ବି ଆପଣ ପଇସା ରଖିବା ପାଇଁ ଭିତରେ ବି ଆଉ ଗୋଟେ ଚେନ୍ ଲଗେଇଛି। ଏ ଦେଖନ୍ତୁ, ଏଇ ଆପଣ ଯେକୌଣସି ଜିନିଷ ବି ରଖିପାରିବେ, ପଇସା ବି ଆ ଭିତରେ ରଖିପାରିବେ। ଆପଣ ମାର୍କେଟ ବି ଧରିକି ତାକୁ ଯାଇପାରିବେ। ଏଥିରେ ବି ସେମିତି ରିଙ୍ଗ ମିଳୁଛି, ରିଙ୍ଗ ମୁଁ ଆଣି ଲଗେଇଛି। ଆଉ ଏ ରିଙ୍ଗ ବି ଗୋଟେ ଦିଆହେଇଛି ଏଇଠି। ଆଉ ଏ ଘଣ୍ଟି ବି ଆଣି ଲଗାହେଇଛି। ଏଥିରେ ଆପଣ କିଛି ବି ଜିନିଷ ରଖିପାରିବେ। ଏଥିରେ ଟେଡି ବି ରଖିପାରିବେ, ଫୁଲ ବି ରଖିପାରିବେ, ଫୁଲଦାନୀ ରଖିପାରିବେ, ଯେକୌଣସି ଜିନିଷ ବି ରଖିପାରିବେ। ଏଥିରେ ବି କାଠର ଏ ମାଳି ମିଳୁଛି, ଏ କାଠର ମାଳି ବି ଲଗା ହେଇଛି ଏଥିରେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଆସନ। ଆପଣ ଯେଉଁ ପୁରୁଣା ପ୍ୟାଣ୍ଟ ଆଉ ଜିନ୍ସ ଯେଉଁ ଫୋପାଡ଼ି ଦେଉଛନ୍ତି, ଆପଣ ତା ଦେହରୁ ସୂତା ବାହାର କରିକି ଏମିତି ଆସନ ବି ତିଆରି କରିପାରିବେ। ତଳେ ଗୋଟେ କପଡ଼ା ପକାଇବେ, ତା ଉପରେ ମେସିନ୍ ଏମିତି କପଡ଼ା ଦେଇକି ଆପଣ ସିଲେଇ କରିବେ। ଆପଣ ଚେୟାର ଉପରେ ପକାଇ ପାରନ୍ତି ବି ବସିକି ଖାଇ ବି ପାରନ୍ତି।